ହାଇ ସାଙ୍ଗମାନେ, ନମସ୍କାର। ମୁଁ ମିଡ଼ିଲ୍ କ୍ଲାସ୍ ବ୍ଲଗ୍ସରେ ମୁଁ ଧନେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଆମ ବିଲ ତ କାମ କରାଯାଉଛି, ଧାନ ରୁଆ ହେଉଛି। ଆଉ ଏବେ ମୁଁ ଯାଉଛି ଧାନ ରୋଇବାକୁ ବାପାଙ୍କ ସାଙ୍ଗରେ। ବାପା ଆଗରେ ଚାଲିଛନ୍ତି, ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଆଉ କ'ଣ କହିବି, ମୋର ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଗୋଟେ ନଳିତା ବ୍ଲଗ୍ସ କରିଥିଲି। ସେ ନଳିତା ଦେଖନ୍ତୁ, ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି, ଦେଖନ୍ତୁ। ଆଉ ନଳିତା ଚାଷ କରାଯାଇଥିଲା, ସେ ଯେଉଁ ବ୍ଲଗ୍ସ ଗୁଡ଼ା କରିଥିଲି। ଆଉ ବର୍ତ୍ତମାନ ମୁଁ ଯାଉଛି ଧାନ ରୋଇବାକୁ। ଆମର ତ ବିଲ ବାଡ଼ି ନାହିଁ, ଭାଗ ଆଣିଥିଲେ, ଭାଗ ଜମି ଚାଷ କରୁଛନ୍ତି ଆମ ବାପା। ଆଉ ଗୋଟେ କଥା ହେଉଛି, ଆଉ ଆପଣଙ୍କୁ କ'ଣ କହିବି, ବାପାର ମୋର ଯାଉଛି ଏଇ ଧାନ। ଏଇ ଦେଖନ୍ତୁ, ଏଇ ଧାନ ଚାଷ କରାଯାଉଛି। ବାପା ଯାଉଛନ୍ତି ଆଗରେ। ବାବୁଲିଆ ଦା, ବାପା ସାଙ୍ଗରେ ଯାଉଛି। ବାପା ଏଇ ଆଗରେ, ତମ ପଛରେ ଅଛନ୍ତି। ଆଉ
ତଳା ପଡ଼ିଆରେ ବାପା ଅଛି।
ହାଁ।
ତଳା ପଡ଼ିଆରେ ଥିଲା କାଲି ଅଛି।
ହଁ ବା।
ତଳା ପଡ଼ିଆରେ ଥିଲା।
ତଳା।
ତଳା ପଡ଼ିଆ ଯୋଉ ସେଠି।
ଓ, ତଳା ପଡ଼ିଆ। ମୁଁ ବାପା କେଉଁଠି, ମୁଁ କ'ଣ କେଉଁଠି ପଡ଼ିଆ ମୁଁ କ'ଣ ଜାଣିଛି? ବାପା କ'ଣ ଆଗକୁ ଯାଉଛନ୍ତି?
କୋଉଠି ଆଗକୁ?
ତମ ପଛରେ ବାପା ଚାଲିଛନ୍ତି।
ଆଉଛି।
ହଁ।
ଆଉ ବୁଡ଼ିଯିବ, କଣ କରିବ?
ହଁ।
କାଇଁ, ଯା ଯା ଯା, ଆଗେ ଯା, ଆଗେ ଯା, ଆଗେ ଯା।
ଚାଲ।
ଯା, ଗୋଟେ ଗୋଡ଼ ଖସୁଛି।
ହଁ, ଚିପି ଦେଇକି ନଗଲେ ହବ। ପ୍ରବଳ ଖସଡ଼ା ହେଇଯା। ହଁ। ଦେଖୁଛନ୍ତି ତ ଚାଷୀ ଜୀବନ କେତେ ଦୁଃଖମୟ। କିନ୍ତୁ ଗୋଟେ କଥା ମୁଁ କହୁଛି ଆପଣଙ୍କୁ ଯେ ଯେଉଁମାନେ ଚାକିରି କରିଛନ୍ତି, ହଁ ମୁଁ ମାନୁଛି, ମୁଁ ପାଠ ସାଠ ଅଳ୍ପ କିଛି ପଢ଼ିଛି। ଅଳ୍ପ ବିଦ୍ୟା ଭାରି ଭୟଙ୍କରୀ ଯେଉଁ କଥା ନାହିଁ, ସେଇଟା ତ ଠିକ୍ କଥା। ମୁଁ ଗୋଟେ କଥା କହୁଛି, ମୁଁ ଆପଣଙ୍କ ଜରିଆରେ ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ଆଉ ମୋ ଭିଡ଼ିଓକୁ ଯେଉଁମାନେ ନୂଆ କରି ସର୍ବପ୍ରଥମେ ଦେଖୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହୁଛି। ପାଠ ତ ସମସ୍ତେ ପଢ଼ିଛନ୍ତି। ଗୋଟେ କଥା ହେଉଛି, ଏବେ ଯେଉଁ କରପସନ୍ ଚାଲିଛି, ମୁଁ ଯେତିକି ଜାଣିବାରେ, ଶୁଣନ୍ତୁ, କିଏ ଥାର୍ଡ଼ ଡିଭିଜନ୍ ପାଉଛି, କିଏ ସେକେଣ୍ଡ ଡିଭିଜନ୍ ପାଉଛି, କିଏ ଫାର୍ଷ୍ଟ କ୍ଲାସ୍ ପାଉଛି, କିଏ ଟପର୍ ବି ହେଉଛି। ଗୋଟେ ଟପର୍ ପିଲା ବି ମେଟ୍ରିକରେ ସେ +2 ବେଳକୁ ସେ ଥାର୍ଡ଼ ଡିଭିଜନ୍ ପାଉଛି। କାହିଁକି ସେ ଭଲ ପାଠ ପଢ଼ିପାରୁନି? ଶୁଣନ୍ତୁ, ତାର ତ ବହୁତ ରିଜିନ୍ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ କାମ କରୁଛି, ଉଚିତ କାମ କରୁନାହିଁ ମୋ ମତରେ। ମୁଁ କାହିଁକିନା ଯେଉଁମାନଙ୍କରେ ଯିଏ ଥାର୍ଡ଼ ଡିଭିଜନ୍ ପାଉଛି, ସେ ଫାର୍ଷ୍ଟ କ୍ଲାସ୍ ପିଲାଠାରୁ ବି ବହୁତ ମୂଲ୍ୟବାନ, ଯେଉଁ ମାନେ ବହୁତ ଯୋଗ୍ୟ। ମାନେ ଫାର୍ଷ୍ଟ କ୍ଲାସ୍ ପିଲା ଯେଉଁ ଆନ୍ସର୍ ଦେଇପାରିବନି, କିନ୍ତୁ ଥାର୍ଡ଼ ଡିଭିଜନ୍ ପିଲା ସେ ଆନ୍ସର୍ କରିକିରି ଦେଖାଇଦେବ। ତା କତିରେ ସେତିକି ସକ୍ଷମ ଅଛି, ତା କତିରେ ସେତିକି ଗୁଣ ବି ଅଛି। ଆଉ ଗୋଟେ କଥା କହୁଛି, ସମସ୍ତେ ଯଦି ଚାକିରି କରିବେ, ପେନ୍ରେ କଷିବେ, ଚାଷ କରିବ କିଏ? ଦୁନିଆ କେମିତି ଚଳିବ? ସେଇଟା ବି ଆପଣ ଗୋଟେ କଥା କହିବେ। ମୋ ମତରେ ମୁଁ ଗୋଟେ କଥା କହୁଛି, କିନ୍ତୁ ଯେଉଁ କରପସନ୍ ମାଧ୍ୟମରେ ଯେଉଁ ଚାକିରି ଦିଆଯାଉଛି, ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ଇଏ ଚାକିରି ମାନେ ସେ ମାଷ୍ଟର ଠିକ୍ସେ ପାଠ ପଢ଼େଇ ପାରୁନି, ଏଇଟା ଠିକ୍ ଉପଯୁକ୍ତ କାମ। ଯେଉଁମାନେ ପୋଲିସ ଅଧିକାରୀମାନେ ଚାକିରି ବାକିରି କରୁଛନ୍ତି, ପ୍ରାୟ ଦେଖିବେ କରପସନ୍। କିଏ ବି ଗୋଟେ ତାଙ୍କର ସଠିକ୍ ଇଏ ନାହିଁ, ଯେଉଁଟାକି ତାଙ୍କର ଯୋଗ୍ୟତା ନାହିଁ ସେଇ ପଦାଧିକାର ପାଇବାରେ। ମୁଁ ସେଇ କଥା କହୁଛି। ମୁଁ ଏତିକି ଖାଲି ଆପଣଙ୍କ ଜରିଆରେ କହୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ଏମିତି ତଳକୁ ଖସିଯାଇଛି, ଏଇଟା ଭାବିବାଟା ବହୁତ ଭୁଲ, ମାନେ ଭୁଲ ଠିକ୍। ଗଭର୍ଣ୍ଣମେଣ୍ଟ ଏତେ ନୀଚ କାମ କରୁଛି, ଆମ ପ୍ରତି ବହୁତ ଅନ୍ୟାୟ କିନ୍ତୁ କାମ କରୁଛି, କିନ୍ତୁ ଚାଷୀମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରିବା କଥା ସେଇଟା ନାହିଁ। ଆରେ ହେଇ, ଚାଷୀମାନେ ଯଦି ଚାଷ ନ କରିବେ, ପେଟକୁ ଦାନା କେମିତି ଯିବ? ବୁଝିପାରୁଛନ୍ତି? ସେଇ ଦାନା ଆପଣ ସିନା ଖାଇଲେ ଆପଣ ଭଲ ମନ୍ଦ ପାଠ ପଢ଼ିବେ, ଆଉ କି ଖାଇସାରିଲା ପରେ ପାଠ ପଢ଼ିବେ, ଆପଣଙ୍କୁ ଶକ୍ତି ମିଳିବ, ବଳ ମିଳିବ। ଖାଦ୍ୟ ଖାଇଲେ ସିନା ତେଣୁକରି ମୁଁ ଗୋଟେ କଥା କହୁଛି ଆପଣଙ୍କ ଜରିଆରେ, ଗଭର୍ଣ୍ଣମେଣ୍ଟ ଏମିତି କିଛି କାମ କରନ୍ତା, ଯେମିତି ବାର୍ଦ୍ଧକ୍ୟ ଭତ୍ତା ମିଳୁଛି 60 ବର୍ଷ ପରେ, ଉପଯୁକ୍ତ ଚାଷୀମାନଙ୍କୁ ସେମାନଙ୍କୁ ବଛାଯାଇ ସେମାନଙ୍କୁ ମାସିକ କେତେ ଟଙ୍କା ଗୋଟେ ଶିର ଧାର୍ଯ୍ୟ କରାଯାଉ, ଯେମିତି ସେ ଚଳନୀୟ।
ଇଏ ରୁଆ ପାଇଛି।
ହେଲା, କେଉଁଟା ରୁଆ ପାଇଛି? କେଉଁଟା?
ସେ ରୁଆ ପାଇଛି, ଛାଡ଼।
ଚାଲ। ଆମର ତ ପ୍ରକୃତିରେ ଜମି ନାହିଁ, ଆମେ ଭାଗ ଆଣିଛୁ, ମାନେ 50-50। ଆମେ ଚାଷ କରିବୁ, ତାଙ୍କୁ ଅଧା ଦେବୁ, ଆମେ ଅଧା ନେବୁ। ହେଲା।
ମୋବାଇଲ ଲଗାନା।
ଚାଲ ଚାଲ। ମୁଁ ମୋବାଇଲରେ ଭିଡ଼ିଓ କରୁଛି ବୋଲି ବାପା ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି ତ, ମୁଁ ତ ସୁଇଚ୍ ଅଫ୍ କରିଦେଇଛି। ମୁଁ ହଁ, ଫ୍ଲାଇଟ୍ ମୋଡ଼ କରିଦେଇଛି, ଚାଲ।
ମୋବାଇଲ ଧରି କୋଦା ଧରିକି ଆଇଲା। ମୋବାଇଲ କାହିଁକି?
ପକେଟରେ ପଶି ଯାଇଛି ଆଉ ମୁଁ ଫ୍ଲାଇଟ୍ ମୋଡ଼ କରିଦେବି, ଚାଲ।
ଏ ରହ, କାଲି ମେଘ ପବନ ଖରା ପଳେଇ ଯା, ନହେଲେ ଏତିକି ମାଟି
ଏ ତ ଛଡ଼ା ହଉଛି, ସେ ଗୋଟା ଜାଗାରେ ଛଡ଼ା ହେଇଯାଉଛି।
ଛଡ଼ା ହଉ, ବିହନ ବହୁତ ଯାଉଛି।
ହବ।
ହଁ।
ହଉ।
ଏ ମାଟି ଟାଣି ଟାଣି ଅଣ୍ଟା କଣ ଯାଉଛି, ମାଟି ଟାଣି ଅଣ୍ଟା କରି।
ଏଇ ସେ ତଳ ଯୋଉ ଖାଲ ନ ଜାଣିନୁ, ହିର ନାହିଁ, ହିର ଦେବି ତାକୁ, ହିର ଦେଇକିରି ମାରିବି କାଲି ତଳା ପାରିକି ରହି ତାକୁ ସେ ଉପର ରୁଆ ପାଇଛି।
ମୋର ଏ ଖଣ୍ଡକ ଅଛି।
ହଁ।
ଖଣ୍ଡ।
ପାଣିଟା ରହୁନି, ପାଣି ଶୁଖିଯାଉଛି।
କାଦୁଅ ହିଡ଼ ହେଇଯାଇଛି, ବର୍ଷା ହେଇଛି, ଯାହା ହଉ। ଶୁଣ, ଆଉ ଗୋଟେ କଥା କହୁଛି, ଆମର ଏଠି ସବୁ ପ୍ରତିବର୍ଷ ଧୋଇ ହୁଏ, ହେଲା। କେଉଁ ବର୍ଷ ଧାନ ରହେ, କେଉଁ ବର୍ଷ ଧାନ ରହେ ନା। ଆମର ଏଇଟା ବନ୍ୟା ଅଞ୍ଚଳ, ଚିତ୍ରତୋଳା ନଈ। ଆପଣଙ୍କଟା ମୁଁ ଭିଡ଼ିଓ କରିଥିଲି, ଦେଖିଥିବେ। ସେଠି ଚିତ୍ରତୋଳା ନଈ, ସେଇ ନଈ ପାଣିଟା ବନ୍ୟା ଆସିଲେ ଏପଟ ପାଟଟା ମାନେ ବୋଝେଇ ହେଇଯାଏ। ଏପଟେ ବାଘୁଣୀ ଅଛି, ବାଘୁଣୀ ପୋଲ ବି ଆପଣଙ୍କୁ ଦେଖେଇଥିଲି ମୋ ଭିଡ଼ିଓରେ, ସେଠି ଯାଇ ଦେଖିନେବେ। ଆଉ ଗୋଟେ କଥା କହୁଛି, ହଁ, ମୁଁ କଥା ବନ୍ଦ କରିଥିଲି କେଉଁଠୁ? ଗୋଟେ ଚାଷୀର ଗୋଟେ ଶିର ଧାର୍ଯ୍ୟ ଗଭର୍ଣ୍ଣମେଣ୍ଟ ଏମିତି କିଛି କାମ କରନ୍ତା ଯେ ଚାଷୀ ପାଇଁ, ଚାଷ ମାନେ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ କିଛି ମାନେ ଦରମା ଆକାରରେ ଦିଆଯାଉ। ଏଇଟା କଲେ ସିଏ ବି ଟିକେ ଖୁସି ପାଇବ। ଆଉ ଚାକିରି ଯେଉଁମାନେ ମନେକର ଗୋଟେ ମାଷ୍ଟର ଚାକିରି କରୁଛି, ସେ 50,000 ଟଙ୍କା ଷ୍ଟାର୍ଟିଂ, ସେ 50,000, ସେ 8-10 ହଜାର ତା ଫ୍ୟାମିଲି ଚଳେଇଦେବ। ତାକୁ ଯଦି 50,000 ଦିଆଯାଉଛି, କ'ଣ ପାଇଁ ଦିଆଯାଉଛି? ଆପଣ ଗୋଟେ କଥା ଚିନ୍ତା କର, ସେ 50,000 ଟଙ୍କା କ'ଣ ପାଇଁ ନେବ ତାଙ୍କୁ? ତାପରେ ସେ ବଢ଼ି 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 ଲକ୍ଷେ 60 70, ସେ କ'ଣ ପାଇଁ ନେବ? ଆରେ ଗୋଟେ ଚାଷୀକି ଯଦି ଦିନକୁ 300 ଟଙ୍କା 400 ଟଙ୍କା ଆପଣ ଦେବେ ନା, ଆପଣଙ୍କର ବହୁତ ସିଏ ବି ସୁବିଧାରେ ରହିବ, ଚାକିରିଆମାନେ ବି ସୁବିଧାରେ ରହିବେ। ମୁଁ କହୁନି ଯେ ସେମାନେ ବି ଭବିଷ୍ୟତ ପିଲାଙ୍କର ଗଢ଼ୁଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ଭବିଷ୍ୟତ ଗଢ଼ୁଛି ଆପଣମାନେ ଜାଣିଥିବେ। ମୁଁ ଆଉ ଆପଣଙ୍କୁ ଆଉ କ'ଣ କହିବି? ଏବେ ତ ତଳି ରୁଆ ହେବ, ହେଲା କି? ଆଉ ମୁଁ ବାପାଙ୍କ ସାଙ୍ଗରେ ଆସିଛି, ଆଉ ଭିଡ଼ିଓଟାକୁ ଏତେ ଆଉ ଲମ୍ବେଇବିନି। ଆଉ ମୁଁ ଆଉ ଗୋଟେ କଥା କହୁଛି ଆଜ୍ଞା, ମୋତେ ଟିକେ ସପୋର୍ଟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଏତିକି କହି ମୁଁ ଆପଣଙ୍କ କତିରେ ରହୁଛି। ଆଉ ଆଗକୁ ମୋ ଭିଡ଼ିଓକୁ ଆଗକୁ ଯୋଡ଼ି ହେବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜ୍ଞା। ଏ ପାଦ ଏପଟ ସେପଟ ହେଇଯାଉଛି ତ, କାଦୁଅରେ ଚାଲିଛି, ସେଇଥିପାଇଁ ଟିକେ ଟଳୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତଳି ରୁଆ ତ ଚାଲିଛି। ଆଉ ମୁଁ ଯେଉଁ ଆପଣ ଭାବୁଥିବ ଯେ ଏ ତଳି ରୁଆର ଦୃଶ୍ୟ ଦେଖାଇ ପାରିଲା ନାହିଁ। ଆଉ ହେଇ ଗୋଟେ ହାତରେ ତଳି ଧରିଛି, ଆଉ ବାପା ସଜଡ଼ା ସଜଡ଼ି କରୁଛନ୍ତି, ଯେଉଁଟାକି ଖାଲ ଜାଗା ଅଛି ତାକୁ ସମାନ କରୁଛନ୍ତି। ଆଉ ପାଣିର ତ ଘୋର ଅଭାବ, ଆପଣ ହିଁ ଦେଖିପାରୁଥିବେ, ପାଣି ନାହିଁ। କିଛି କିଛି ଜାଗାରେ ପାଣି ଅଛି, ହେଇ ଗୋଟେ କିଛି ଜାଗାରେ ପାଣି ଅଛି। ଆଉ କାଦୁଅ କରିବାକୁ ବହୁତ ଅସୁବିଧା ହେଉଛି, ପାଣିର ଅଭାବ। ତାପରେ ବି ଆଉ ସକାଳୁ ତ ଆମେ କିଛି ଖାଦ୍ୟ ଖାଇକିରି ଆସିନୁ। ଆଉ ମୋ ବୋଉ ବୋଧେ ଖାଇବା ଆଣିକିରି ଆସିବ 11ଟା 12ଟା ବେଳକୁ ଖାଇବୁ। ତଥାପି ଆମେ 4ଟା ପର୍ଯ୍ୟନ୍ତ ରହିବୁ। ଆଉ ସେଥି ପର୍ଯ୍ୟନ୍ତ ଆପଣଙ୍କୁ ତ ଏ ଭିଡ଼ିଓ ଦେଖେଇ ବହୁତ ଲମ୍ବା ହେଇଯିବ, ଭିଡ଼ିଓ ଦେଖେଇ ପାରିବିନି। ଆପଣ ଭାବୁଥିବେ ଇଏ ତ ମିଛରେ କହୁଛି କି ସତରେ କହୁଛି, ତଳି ରୁଆର ଦୃଶ୍ୟ ଦେଖେଇ ପାରିଲା ନାହିଁ। ସତରେ ଆଜ୍ଞା, ଆମେ ବହୁତ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନଙ୍କର ନା ମାନେ ଭାରି ଟେନସନ୍। ଭଗବାନ ଏମିତି କରିବେ କି ପୁରା ଗରିବ କରିଦେବେ, ପୁରା ଗରିବ କରିଦେବେ, ସେଥିରେ ଗୋଟେ ଚିନ୍ତା ନାହିଁ ଯେ ଆମେ ଗରିବ ବୋଲି। କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ପ୍ରବଳ ଟେନସନ୍ ଆଜ୍ଞା, ସତ କଥା। ଆଉ ମୁଁ ଆପଣଙ୍କୁ ଆଉ କ'ଣ କହିବି? ଆଉ ସେଥି ମୁଁ ରହୁଛି ଆଜ୍ଞା। ଆଉ ଦେଖିଲେ ତ ତଳି ରୁଆର ଦୃଶ୍ୟ। ଆଉ ମୋତେ ଟିକେ ସପୋର୍ଟ ନିହାତି କରନ୍ତୁ।
ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଯବାନ, ଜୟ କିଷାନ।